ଲୋକକେ ଧନୀ କରସି, ତାକେ ଗୋଲ୍ଡେନ୍ ଗ୍ରାଣ୍ଡ ଡାଇମଣ୍ଡ ପିରିୟଡ଼ କୁହାଯିସି, ବୁଝିଲା? କିନ୍ତୁ ସେ ଶୁକ୍ର ମହାଦଶାର ଲାଷ୍ଟ ବେଲକେ ଯେନ୍ ମାନେ, ଶୁକ୍ର ମହାଦଶା ତ ଭୋଗର ଗ୍ରହ କିନି, ତମକେ ତ ବହୁତ ଭୋଗାବା, ତମର ମନ ଭିତରେ ଭୋଗ କରବାକେ ଇଚ୍ଛା କରବା ଏକଦମ। ବୁଇ କେନୁ ଆଇବା, କେନୁ ରଙ୍ଗ ଆଇବା, ସବୁ ତମର ମୁଣ୍ଡଟା ଖାଲି ଆଡ଼େ ଯିବା। ଯଦି ଏହା ଚକ୍କର ଥି ପଡ଼ିଗଲ କିନି, ତ ସବୁ ଶକ୍ତି ତ ବର୍ବାଦ ହେଇଯିବା। ଆଉ ଯେତେବେଳେ ସବୁ ଶକ୍ତି ବର୍ବାଦ ହେଇଯିବା, ସେତେବେଳେ ଲାଷ୍ଟରେ କାଣା ହେସି? ଶକ୍ତିହୀନତା ହିଁ ତ ଗରିବୀ, ଦୁଃଖୀ ମାନେ ଗରିବୀର କାରଣ ନା। ସବ ପଇସା ସେନେ ଡୁବବା, ଲାଷ୍ଟରେ ସିଲଭର ଗିନା ଗୋଟେ ଧରିକିନା ଭିକ ମଗାବା। ତେଣୁ ଶୁକ୍ରକେ ସବୁବେଳେ, ଶୁକ୍ର ମାନେ ନାରୀ, ଶୁକ୍ରକେ ସମ୍ମାନ ଦେବ, ନାରୀକେ ସମ୍ମାନ ଦେବ, ମୁଡ଼ିଆ ମାରବ, ବାହାରର ମାଝି ଟୁକେଲ ଦେଖିଲା ମାନେ ଜୁହାର କହିବ, ବୁଝିହେଉଛି? ଶୁକ୍ର ନିନ୍ଦା ନାଇଁ କରବ, ମାନେ ସ୍ତ୍ରୀ ମାନକେ ନିନ୍ଦା ନି କରବ, ପଛରୁ ନିନ୍ଦା ନି କରବ, ଆଗରୁ ନିନ୍ଦା ନି କରବ। ଆଉ ମାତୃବତ୍ ସର୍ବଦାରେଷୁ, ବୁଝିହେଉଛି? ସବୁ ମାଇକନା ମାନର ଭିତରେ, ସବୁ ମାଝି ମାନର ଭିତରେ ମାର ରୂପ ଦେଖବ। ଆଉ ଯଦି ମନ ଭିତରେ ଟୁକୁ ଟୁକୁ ବୋଲଲା, ବଢ଼ିଆ ହେଇଛେ ବୋ କହିଲା, ବୁଝିଲ କି ନି, ହେଲେ ଶୁକ୍ର କୁପିତ ହେଇଯିସି ଆଉ ଶୁକ୍ର ଅଭିଶାପ ଦେଇଦେସି, ବୁଝିଲା? ହଁ, ମାଇଣ୍ଡ ତ ଡାଇଭର୍ଟ କରାବା, ମାନେ ତମର ଏଖେନ୍ ଗାଡ଼ି ଚାରି ଚାରିଟା ରଖିଛ, ପଇସା କମାବ କି ଏଖେନ୍ ସେ ବୁଇ ଚକ୍କର ଥି ବୁଲବ, ନେଲେ ସେ ବାଇ ଚକ୍କର ଥି ବୁଲବ, ନେଲେ ରଙ୍ଗ ଚକ୍କର ଥି ବୁଲବ, ହେଲେ ପଇସା ଆଇବା କି ପଇସାଟା ଯିବା? ତ ଯେନ୍ ପଇସାଟା ଆଇଲା, ତମେ ଯଦି ସେଟାକେ ହା ଚକ୍କର ଥି ଲଗେଇଦେଲ, ତାହେଲେ ଜୀବନରେ ବିକାଶ କରବ କି ବିନାଶ ହେବା? ହଁ, ତାହେଲେ କହିସନ୍, ଶୁକ୍ର ମହାଦଶା ଯେତେବେଳେ ସରି ଆସୁଥିବା, ମ୍ୟାକ୍ସିମମ୍ ଲୋକ ଯେନ୍ମାନେ ଶୁକ୍ରକେ ବିନାଶ କରିଥିସନ୍, ନାରୀମାନକେ ଗାଳି ଦେଇଥିସନ୍ ଆଉ ଭୋଗରେ ଲାଗି ଯାଇଥିସନ୍, ସିଲଭର ଗିନା କିଣବାକେ ବି ତାଙ୍କର ନେ ପଇସା ନି ଥାଏ, ଭିକ ମାଙ୍ଗସନ୍ ବୁଲି ବୁଲିକିନା, ବୁଝିହେଉଛି? ତେଣୁ ଶୁକ୍ର ସମୟ ଥି ଶୁକ୍ର ଶାନ୍ତି ପାଇଁ ଶୁକ୍ର ଶାନ୍ତି ମନ୍ତ୍ର ଜପ କରବ, ଶୁକ୍ରଙ୍କର ମନ୍ତ୍ର ଜପ କରବ, ଶୁକ୍ର ଗାୟତ୍ରୀ, କାମଦେବାୟ ବିଦ୍ମହେ ସୁଖପ୍ରଦାୟ ଶୁଭକାମାୟ ଧୀମହି ତନ୍ନୋ ଶୁକ୍ରର ମନ୍ତ୍ରଟା ଅଛି। ତାପରେ ଦ୍ରାମ ଦ୍ରିମ ଦ୍ରୁମ ବାଲା ଅଛି, ସୁମ୍ ବାଲା ମନ୍ତ୍ର ଅଛି। ଇ ସବୁ ମନ୍ତ୍ରକେ ରେଗୁଲାର ଯଦି ଜପ କରୁଥିବ ଆଉ ତାକେ ଶାନ୍ତି ମହୁ ଦ୍ୱାରା, ଶୁକ୍ରକେ ଯେତେବେଳେ ଯଜ୍ଞ କରାଯିସି, ମହୁ ଦ୍ୱାରା ଶାନ୍ତି କରାଯିସି, ବୁଝିହେଲା? ଆଉ ଘରୁ ବାହାରିଲା ବେଳେ ମହୁ ଟିକେ ଲଗାବ, ମହୁ ଟିକେ ଚାଟବ, ଅରିଜିନାଲ ମହୁ ଯଦି ମିଳିଲା। ଇ କିଣା ବାଲା ମହୁ ଥି କାମ ନି ଦିଏ, ରାମୁ ମହୁ କାମ ନି ଦିଏ, ବୁଝିଲ କି? ମହୁ ବୋତଲକେ ଘରେ ଯେନ୍ ରୁମ୍ ଥି ଶୁଉଛ, କାଚ ବୋତଲ ଥି, ଗୋଟେ କାଚ ବୋତଲ ଥି ମହୁକେ ରଖବ। ଆଉ ସେଇଟା ତମର ଘରେ ଯେନ୍ ରୁମ୍ ଥି ଶୁଉଛ କିନି, ଶୁଦ୍ଧ ଜାଗା ଥି ଗୋଟେ ପିଙ୍କ କଲର୍ର କପଡ଼ାଟେ ଦେଇକିନା ତାର ଉପରେ ରଖବ। ଆଉ ସେନେ ସିନ୍ଦୁର ଟିକେ, ଚନ୍ଦନ ଟିକେ, ଫୁଲ ଟିକେ, ଦୀପ ଟିକେ ଦେଖଉଥିବ। ଯେନ୍ ମହୁଟା ଚାଟବ, ମଧୁକେ ଶୁଦ୍ଧ କରିକିନା ମଧୁ ମନ୍ତ୍ରରେ, ମଧୁବାତା ଋତୟତେ ମଧୁକ୍ଷରନ୍ତି ସିନ୍ଧବା, ଇଟା ମଧୁ ମନ୍ତ୍ରରେ ତାକେ ଟିକେ ଚାଟବ ସକାଳୁ, ହେଲା।